ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କଥାରେ ଆମର ଅଛି, ବସିବା ଅପେକ୍ଷା କାଶିବା ଭଲ। ସେଥିପାଇଁ ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ କରିଦେଇଛି, ଯେଉଁଥିରେ କି କେବଳ ଆଉ କେବଳ କମେଡ଼ି ଭିଡ଼ିଓ ହିଁ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତ ବେଶୀ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଚ୍ଛା, ଡାକିଲୁ ମାମା। ଆଚ୍ଛା, ଡାକ ଡାକ, ମାମା ଡାକ। ଆରେ ମାମା ଡାକୁନୁ, ଆରେ ଡାକ। କଣ ଭାବୁଛ ସାଙ୍ଗମାନେ, ଏ ଅସମ୍ଭବ କାମଟା ମୁଁ କାହିଁକି କରୁଛି?
रुको जरा, सबर करो।
ଆଉ କେଇ ଜଣ ଲୋକ ଅଛନ୍ତି, ଅସମ୍ଭବ କାମକୁ ବି ସମ୍ଭବ କରିକି ଦେଖାଉଛନ୍ତି। ଆମର ଜଣେ ଭଉଣୀ ଯିଏକି ଦାବି କରୁଛନ୍ତି ତାଙ୍କର କୁଆଡ଼େ ମୂଷା କଥା କହୁଛି। ସେ ପୁଣି କଣ କହୁଛି? ଜଗନ୍ନାଥଙ୍କୁ ଡାକୁଛି, ଜୟ ଜଗନ୍ନାଥ କହୁଛି। ହଁ, ମୁଁ କାହିଁ କହିବା, ତମେ ନିଜ ଭିଡ଼ିଓ ଦେଖୁନ। ଆଉ ଶୁଣ, ଭିଡ଼ିଓ ଭଲସେ ଦେଖିବ, ଫାଷ୍ଟରୁ ଲାଷ୍ଟ ପୁରା ଭଲସେ ଦେଖ, ତାପରେ କମେଣ୍ଟ କରିବ। ମତେ ଖାଲିଟାରେ କହିବନି ଯେ ଆଉ ତମେ ପବନ କରୁଛ, ଆଲତୁ ଫାଲତୁ ଗପୁଛ ବୋଲି। ଆଗ ଭିଡ଼ିଓ ଦେଖ, ତାପରେ କଥା ହବା। ଆଲୋ, ଏଇଟା ମୂଷା ନା କଣ? ଏ ରୁହ ସାଙ୍ଗମାନେ, ମୂଷା ଜମା କୁହନି। ମୂଷା କହିଲେ ମାଉସୀ କଣ କହିଲେଣି ଆମ ସହିତ ଝଗଡା କରିବେ ବୋଲି। ଶୁଣୁନ।
ମୂଷା କୁହନା, ଝଗଡ଼ା କରିବ।
ଆଲୋ ଏ ମାଉସୀ, ଆମେ ତ ମୂରୁଖ ଗାଉଁଲି ଲୋକ, ଛାଡ଼, ଆମକୁ ଏ ଜୀବଜନ୍ତୁ ବିଷୟରେ କଣ ଜଣା? ତମେ ଟିକେ ଝିଅଙ୍କୁ କହୁନ, କହିଦେବେ ଯେ ଏଇଟା କଣ, ମୂଷା କି କଣ।
ମାନେ ଇଏ ହଉଛି ବାହାର ଦେଶର ଗିନି ପିଗ୍, ମାନେ ୟୁଏସରେ ବେଶୀ ଗିନି ପିଗ୍।
ଆଲୋ ହେଇଲୋ, ଏଇଟା କୁଆଡେ ଗିନି ପିଗି, ସେଇଟା ପୁଣି କଣ ୟୁଏସ୍ ରେ ମିଳେ? ହଁ, ସେଇଥିପାଇଁ ମାଉସୀ ଆମେ କହୁଥିଲୁ ଆମେ ଜାଣିପାରୁନୁ ବୋଲି। ଆଉ ତମ ମୂଷା କଣ କହୁଛି ଟିକେ କହିଲ।
ଜୟ ଜଗନ୍ନାଥ କହିଲୁ, ଜୋର ଜୋର, ଜୟ ଜଗନ୍ନାଥ।
ଆଲୋ ଏ ଭଉଣୀ, ଆମକୁ କଣ ତମେ ସତରେ ମୂର୍ଖ ଭାବିଲ ନା କଣ? ତମେ ଯୋଉ ବାଘୁଣୀ ଭଳିଆ ନଖ ଗୁଡା କରିଛ, ତାକୁ କହୁଛ ଜୟ ଜଗନ୍ନାଥ କହ, ଆଉ ପଛୁଆ କେଞ୍ଚି ଦଉଛ। ସେ ଆଉ ନ କହିକି କୁଆଡେ ଯିବ? ଏଇଟା ସେ ଜୟ ଜଗନ୍ନାଥ କହୁନି, ବିଚରାକୁ କଷ୍ଟ ଲାଗୁଛି ତମେ ଯୋଉ କେଞ୍ଚୁଛ ତାକୁ ପଛୁଆ, ସେଇଥିପାଇଁ ସେ ଏମିତି ଚେଁ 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 କରିକି ଆବାଜ କରୁଛି। ଆଚ୍ଛା ହଉ ଭଉଣୀ, ତମ କଥାରେ ଆମେ ଏକମତ ହେଲୁ। ମୂଷା କହିଲା ଆମର, ନାଇଁ ସରି, ଗିନି ପିଗି କହିଲା ଯେ ଆମର ଜୟ ଜଗନ୍ନାଥ ବୋଲି। ଆଉ ଆହୁରି ଗୋଟେ ଗିନି ପିଗି ତମ ପାଖରେ ଅଛି ବା, ତାକୁ ଟିକେ କହୁନ, ସିଏ ବି କହୁ।
ତାର ଟିକେ ପ୍ରୋବ୍ଲେମ ହେଇଯାଇଛି, ତାର ଟିକେ ଗୋଡ଼।
ପ୍ରୋବ୍ଲେମ ହେଇଛି? ଆଉ କଣ ପ୍ରୋବ୍ଲେମ ହେଇଛି ବା? ଓହୋ, ଗୋଡ ମାଡ଼ ହେଇଯାଇଛି ତାହେଲେ।
ଜୟ ଜଗନ୍ନାଥ କହିଦେଲୁ ମାମା। ନା।
ଆଲୋ ହେଇଲୋ, ଇଏ କଣ କହୁନି?
ପୁରା ମାଡ଼ ହେଇଯାଇଛି। ଦେଖିଲୁ ବାବା, କୋଉଠି ହେଇଛି, କୋଉଠି କୋଉଠି ହେଇଛି?
ହଁ, ସେ ଏଥର ନିହାତି ଦେଖେଇବ ନା ଆଉ କୋଉ ଗୋଡ ତାର ମାଡ଼ ହେଇଛି। ହଉ, ଦେଖେଇଦେଲୁ ଦେଖେଇଦେଲୁ।
କାମୁଡି କହିଦେ, କାମୁଡି କହିଦେଲୁ, ହେଇଛି ମାମାର।
ଆଲୋ ଗଲାଲୋ ଗଲାଲୋ ଗଲାଲୋ, ଭଉଣୀଙ୍କର ସବୁ ମିଛ କଥା ଏଇଠି ଧରା ପଡିଗଲା। କାରଣ ତାକୁ ସିନା କେଞ୍ଚି ଦେଇକି କହିଦଉଥିଲେ, ୟାର ତ ଗୋଡ ଖରାପ, ଇଏ ତ ଟୋଟାଲି କିଛି କହୁ ହିଁ ନାହିଁ। ଆଚ୍ଛା ହେଲା ଭଉଣୀ, ଆମେ ଜାଣିଗଲୁ ତମେ ଭଲ ପବନ କଲ ବୋଲି। ସତ କଥା ହଉଛି, କେବଳ ଭାଇରାଲ ପାଇଁ ହିଁ ଏତିକି କାଣ୍ଡ କାରନାମା ଚାଲିଛି। ହଁ ମଲା, ମୁଁ କାହିଁ କହିବି, ମାଉସୀ କହୁଛନ୍ତି, ତମେ ନିଜେ ଶୁଣୁନ।
ଡରିଲେ ହବନି, ଭାଇରାଲ ହଉଛି ବା ତୋର। ତୋର ଭାଇରାଲ ହଉଛି ତ।
ସେଇଟା ଆମକୁ ଭଲରେ ଭଲରେ କହିଦେବା କଥା ନା ଆଉ, ଏମିତିରେ ଆମ ଲୋକ ଭାଇରାଲ କରିଦେଇଥାନ୍ତେ। ଓହୋ, କି ଶୀତଲ ମା, ଯେମିତିଆ ଜାଡ଼ ପଡ଼ିଲାଣି ନା ସାଙ୍ଗମାନେ, ସତ କହୁଛି ମତେ ଖାଇବା ପିଇବାକୁ ବି ଇଚ୍ଛା ହଉନି, କାରଣ ଖାଇଲେ ବା ହାତ ଧୋଇବାକୁ ପଡ଼ିବ। ତେଣୁକରି ଗୋଡ଼ଠୁ ମୁଣ୍ଡ ଯାଏ ପୁରା କଭର ହେଇକି ରହିବା ନିହାତି ଦରକାର। ଆଉ କଭର କଥାରୁ ମନେ ପଡ଼ିଲା, ଉର୍ଫି ଜାଭେଦ, ଆପଣମାନେ ତ ସମସ୍ତେ ତାକୁ ଚିହ୍ନିଥିବେ। ଶୀତ ଦିନିଆ ପାଇଁ ସେ ଗୋଟେ ସ୍ପେଶିଆଲ ଶୀତ ବସ୍ତ୍ର ପିନ୍ଧିଛନ୍ତି, ଚାଲନ୍ତୁ ଦେଖିବା। ଆଲୋ, ଇଏ କି ଶୀତ ବସ୍ତ୍ର ବା? ଏଥିରେ ତ ଟାଙ୍କ ଦେଖା ହଉଛି। ଇଏ ହଉଛି ନୂଆ ଡିଜାଇନ ଶୀତ ବସ୍ତ୍ର, ଯୋଉଟା କି ଆମର ଉର୍ଫି ମ୍ୟାଡାମ ପିନ୍ଧିଛନ୍ତି, ଯୋଉଟା କି ଶୀତ ବସ୍ତ୍ର କମ୍ ଆଉ ଯାଦୁ ବସ୍ତ୍ର ଅଧିକ ଦେଖାହଉଛି। ହଁ, ମୁଁ କାହିଁ କହିବି, ସବୁ କଥା ଖାଲି ମତେ ମଟ ମଟ କରିକି ଚାହିଁଥା, ମୁଁ କିଛି କହିନି। ଦେଖୁନ, ମିଡିଆ ଭାଇ ଜଣେ କହୁଛନ୍ତି।
ଯାଦୁ।
ସାଙ୍ଗମାନେ, ନୀତା ଅମ୍ବାନୀ ଆଉ ମୁକେଶ ଅମ୍ବାନୀ, ଏ ଦି ଜଣଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଜଣେଇବା କିଛି ଦରକାର ନାହିଁ କି ତାଙ୍କ ଇଣ୍ଟ୍ରୋଡକ୍ସନ ଦେବା ବି କିଛି ବି ମୋତେ ଦରକାର ନାହିଁ। ତ ଖାଲି ଆପଣମାନେ ଭାବନ୍ତୁ, ଯଦି ନୀତା ଅମ୍ବାନୀ, ମୁକେଶ ଅମ୍ବାନୀ ଫୋନ୍ କରିକି ଆପଣଙ୍କୁ ଡାକିବେ ତାଙ୍କ ଘରକୁ, ତାହେଲେ ଭାବିଲେ ଆପଣ କ'ଣ କରିବେ?
पैसा ही पैसा होगा।
ମତେ ତ ସେମାନେ ଫୋନ୍ କରୁଛନ୍ତି, ମୁଁ ତ ସିଧା ସିଧା ମନା କରିଦଉଛି ଯେ ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଇପାରିବିନି। ଏ କଥା ମୁଁ କହୁନି ମ, ଆମର ରାକ୍ଷୀ ପବନୀ ମ୍ୟାଡାମ କହୁଛନ୍ତି। ଚାଲନ୍ତୁ ଟିକେ ତାଙ୍କ କଥା ବି ଶୁଣିନବା।
मेरे को तो नीता अंबानी और मुकेश अंबानी कॉल करते हैं मुझे। हेलो, मुझे इतना इनवाइट करते हैं नीता अंबानी।
ଏତେ ଉପରେ ବି ଉଡନ୍ତୁନି ମ୍ୟାଡାମ, ନହେଲେ ବ୍ରହ୍ମ କଚଡା ଗୋଟେ ଖାଇବେ।
Wear very nice brand sari, jewellery और एक छोटा सा पर्स लटका के आओ आओ आओ।
ହା, କେଡେ ଗାଲେଇଟା ମ।
मेरे पास ये सारी ब्रांडिंग चीजें हैं, इतना बुलाते हैं मुझे। मैं तो कहती हूँ कि sorry, I don't have a time. क्यों आप?
ତମେ ଗାଲୁ ପେଲୁଛ ବୋଲି ଆମର ଲୋକମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆଉ ବେଶୀ ପବନ କରନି, ନହେଲେ ନିଜେ ଉଡ଼ିଯିବ। ତ ସାଙ୍ଗମାନେ, ସମସ୍ତେ ଏବେ ଇନଷ୍ଟା ରିଲ୍ କରିକି ପୁରା ଭାଇରାଲ ହେଇଗଲେଣି। ତେଣୁକରି ମତେ ଇଚ୍ଛା ବି ହଉଛି ମୁଁ ବି ଟିକେ ଭାଇରାଲ ହେବା ପାଇଁ, କିନ୍ତୁ ମତେ ଯେ ସେ ଆକ୍ସନ ଫାକ୍ସନ ଆସେନି। ଆ ହେଇବା ଯୁଗ ଯାଇକି କୁଆଡରୁ କୁଆଡେ ପହଞ୍ଚିଲାଣି, ମୁଁ କହୁଛି ମତେ ଆକ୍ସନ ଆସେନି। ଆଉ ମତେ ସିନା ଆକ୍ସନ ଆସେନି, ଯୋଉ ଭାଇ ଭଉଣୀ ମାନଙ୍କୁ ଆସେ ସେଇ ଭିଡିଓ ରିପିଟ ଦେଖି ଦେଖିକି ସେଇଭଳିଆ ଆକ୍ସନ ମୁଁ କରିଦେବି, ଆଉ କଣ। ଆଉ ଚାଲ, ଗୋଟେ ବଢିଆ ଗୀତରେ ଆଜି ରିଲ୍ସ ବନାଯାଉ।
ଏତେ ଯେ ପ୍ରେମ ମୋ ଭାଗ୍ୟରେ।
ଏ ଭାଇ, ତମକୁ ଯଦି ଆକ୍ସନ କରିବାର ନାହିଁ, ଏମିତି ଆକ୍ସନ କରନି। ଆଲୋ, ଏଇଟା କେତେ ପ୍ରେମ? ଏଇଟା କଣ ଗେଲେଟେ ନା ଗିନାଟେ ପ୍ରେମ ବା? ଏଇ ଆକ୍ସନଟି ମୁଁ ବୁଝିପାଇଲିନି।
ବିଶ୍ୱାସ ହୁଏ ନା ଏ କେମିତି ହେଲା।
ଆମକୁ ବି ବିଶ୍ୱାସ ହଉନି ଭାଇ, ଏଇଟା କେମିତି ହେଲା। ନାଇଁ ନାଇଁ ଭାଇ, ମତେ ଏଇ ଇନଷ୍ଟା ରିଲ୍ କରିବା ଦରକାର ନାହିଁ କି ଏମିତି ବେଲା ଗିନା ଦେଖେଇବା ଦରକାର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ହଁ ସାଙ୍ଗମାନେ, ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର ଆଉ ମୁଁ ଆଶା କରୁଛି ଯେ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।